ହାଜତରେ ଅଛି ଆଉ ତମେ ନିଜ ନିଜ ଭିତରେ ଝଗଡ଼ା କରୁଛ, ତମକୁ ଟିକେ ଖରାପ ଲାଗୁନି?
ତମ ଦ୍ୱାରା ତ ଗୋଟେ ବି କାମ ଠିକ ସେ ହେଇପାରିଲାନି। ଏସବୁ ଯାହା କିଛି ହଉଛି ସବୁ ତମରି ଯୋଗୁଁ ହଉଛି। ତମରି ପାଇଁ, ଖାସ୍ ତମରି ପାଇଁ ଆମେ ସବୁ ଏଇଠି ଜେଲରେ ବନ୍ଦ ହେଇକି ଅଛୁ।
କ'ଣ ଭୁଲ ମୋର? ଟଙ୍କା କାହାର ଦରକାର ଥିଲା? କାହାର?
ତମର। ମୁଁ ତମର ଏମିତିରେ ବି ଖୁସିରେ ଥିଲି, ତମର ହିଁ ଅଧିକା ଲୋଭ ଥିଲା।
ମୁଁ ଲୋଭ କଲି, ଠିକ ଅଛି, ଲୋଭ କଲି। କାହା ପାଇଁ ଲୋଭ କଲି? ହଁ, ମୁଁ ନିଜ ପାଇଁ ଲୋଭ କରିଥିଲି।
ହଁ, ଆଉ ନା ତ କଣ? ଆଉ କଣ, ଆମେ ସମସ୍ତେ ଲୋଭ କରୁଥିଲୁ। ତମରି ଯୋଗୁଁ ଏତେ ସବୁ କାଣ୍ଡ ହେଇଗଲା।
ସେ ଆଡୁ ସାଡୁ କଥାବାର୍ତ୍ତା କରିବନି, ହେଲା? ମୁଣ୍ଡ ଗରମ ଅଛି, କିଛି ବି ହେଇଯିବ। ପାଟି ବନ୍ଦ।
ଓହୋ, ଚୁପ୍ କର, ବହୁତ ହେଇଗଲା ସବୁ। ଆମେ ଏବେ ହାଜତରେ ଅଛେ ଆଉ ତମେ ନିଜ ନିଜ ଭିତରେ ଝଗଡ଼ା କରୁଛ, ତୁମକୁ ଟିକେ ଖରାପ ଲାଗୁନି? ଆମେ ଏଠୁ କେମିତି ବାହାରକୁ ଯିବା ସେ ବିଷୟରେ ଟିକେ ଚିନ୍ତା କରିବା କଥା ନା କି ତମେ ତମ ଭିତରେ ଝଗଡ଼ା ଲାଗିବ।
ତମମାନଙ୍କୁ ଏଠୁ ବାହାର କରିବା ବହୁତ କଷ୍ଟ। ମୋତେ ତ ଲାଗୁଛି ତମମାନଙ୍କୁ ଆଜୀବନ ଜେଲ ଦଣ୍ଡ ହେଇଯିବ।
ମୁଁ ଏଠି ସାରା ଜୀବନ ରହିପାରିବିନି। ରକି, ପ୍ଲିଜ ତମେ କିଛି ବ୍ୟବସ୍ଥା କର। ରକି, ତମେ ମୋ ସ୍ୱାମୀ, ତମେ ଚାହୁଁଛ ତମ ସ୍ତ୍ରୀ ସାରା ଜୀବନ ଜେଲରୁ? ପ୍ଲିଜ ତମେ କିଛି ବ୍ୟବସ୍ଥା କର।
ଆଚ୍ଛା, ଆଜି ମନେ ପଇଲା ମୁଁ ତମ ସ୍ୱାମୀ ବୋଲି? ହାଁ, ଆଜି ମୁରଲି ମୁରଲି କାହିଁକି କାହିଁ ନେଉଥିଲ? ଆଉ ଆଜି ଅସୁବିଧା ପଡ଼ିଲା ବୋଲି ମୋ କଥା ମନେ ପଡ଼ିଲା। ମୁଁ ତମ କଥା କିଛି ବୁଝିପାରିବିନି। ଏବେ ଯେ ଯାହା ଯାହା ବ୍ୟବସ୍ଥା ନିଜେ କର।
ବାସ୍ ବାସ୍, ତମେ ଏବେ ଦି ଜଣ ଝଗଡ଼ା ଲାଗୁନି। ରାଜବୀର ବାବୁ, ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜ ତ କେବଳ ପ୍ରମାଣ ତ ମୋ ବାପା, ଭାଇ ଆଉ ମୋ ମାଙ୍କ ନାଁରେ ଅଛି। ମୋ ନାଁରେ ତ ସେମିତି କିଛି ନାହିଁ। ଆପଣ ମୋତେ ଏଠୁ ବାହାର କରିପାରିବେନି।
ତମେ ତ ବହୁତ ସ୍ମାର୍ଟ। ହଁ, ଯଦି କିଏ ତମର ବେଲ୍ କରିବାକୁ ରାଜି ହେଇଯାଆନ୍ତି, ତାହେଲେ ତମେ ଏଠୁ ନିଶ୍ଚୟ ବାହାରି ପାରିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।